ଆଜି 24 ଘଣ୍ଟା ଅନେଇବୁ, କାଲି ସକାଳୁ ବ୍ଲକରେ ଚାବି ମାରିବୁ, ବ୍ଲକରେ ଚାବି ମାରିବୁ।
ଗତକାଲିଠାରୁ ଗଞ୍ଜାମ ଜିଲ୍ଲା କୋଦଳା ଥାନା ବେଗୁନିଆପଡ଼ା ବୁରୁଝରୀଠାରେ ରାଜରାସ୍ତାରେ ଚାଷୀ ଧାନ ବସ୍ତାକୁ ମୁଖ୍ୟ ରାସ୍ତା ଉପରେ ରଖି ଚାଷୀ ରାସ୍ତା ଅବରୋଧ କରିଥିବା ବେଳେ 2 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନର ବାଟ ଫିଟୁନି। ଏପଟେ ଚାଷୀ ଭୋକ ଉପାସରେ ଶୀତ କାକରରେ ରାସ୍ତା ଉପରେ ପଡ଼ି ରହିଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଚାଷୀଙ୍କ ସମସ୍ୟା ବୁଝିବାକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଅରକ୍ଷିତ ପରିଡ଼ା, ଭାଲିଆଝର ସୁମଣ୍ଡଳ ପଞ୍ଚାୟତର ଜଣେ ବାସିନ୍ଦା, ଚାଷୀ।
କ'ଣ କହିବେ, ଆଜି ଯେଉଁ ରାସ୍ତାରୋକ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଏଇ ରାସ୍ତାରୋକ କରିବାର ଆମର ମୁଖ୍ୟ ଅଧିକାର ହେଉଛି ଇଏ ଧାନ ଆମର ଯାଉନି, କୁପନ ଶେଷ ହେବାକୁ ଯାଉଛି। ଆଉ କୁପନ ଚାଲୁ ରହୁ, ଧାନ ଆମର କେମିତି ଯାଉ, ନହେଲେ ନଚେତ ରାସ୍ତା ଅବରୋଧ ଚାଲୁ ରହିବ, ଚାଲୁ ରହିବ, ଚାଲୁ ରହିବ। ଜୟ କିଷାନ, ଜୟ କିଷାନ।
ଧାନ ସବୁ କହୁଛନ୍ତି, କେତେ ଧାନ ନେଉଛନ୍ତି ମିଲର?
ଧାନ ମିଲର 80 କିଲୋ ମାଗୁଛନ୍ତି।
ମାଗୁଛନ୍ତି?
ଆମେ 75, ସରକାର ଧାର୍ଯ୍ୟ ରେଟ୍ରେ 75 କିଲୋ ଆମେ ଦେବୁ, 80 କିଲୋ ଆମେ ଦେବୁନୁ। ଆଉ ଧାନ ଆମର ସବୁ ଧାନ ଯିବାକୁ ପଡ଼ିବ। ଆମର ତହସିଲଦାର କହିଛନ୍ତି ଯେ ଆମ ବ୍ଲକ ଭଲ ଅଛି, ଧାନ କିଛି କ୍ଷତି ହେଇନି। କ୍ଷତି ହେଇନି ତ ଧାନ କାହିଁ ଆମର ନେବେନି? 75 କିଲୋ, 75 କିଲୋ ନେବେ। ଆମର କୁପନ ଏବେ ଶେଷ ହେବାକୁ ଗଲାଣି, ଆଉ କୁପନ ଚାଲୁ ରହିବ।
ଆପଣଙ୍କ ଦାବି ପୂରଣ ନହେଲା?
ଆମର ଦାବି ପୂରଣ ନହେଲା ଯାଏଁ ରାସ୍ତା ଚାଲୁ ରୋକ ଚାଲୁ ରହିବ।
ଅନ୍ୟପଟେ ଆଉ ମାତ୍ର 2 ଦିନ ପରେ ଟୋକେନ୍ ଅବଧି ସରିଥିବାରୁ ଏଯାବତ୍ ମିଲର ଧାନ ନେଉନାହିଁ। କିଭଳି ଧାନକୁ ବିକିବେ ଚାଷୀ, ଏନେଇ ଚିନ୍ତାରେ ରହିଛନ୍ତି। ସେହିଭଳି ବ୍ଲକର ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଚାଷୀଙ୍କର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଜଙ୍ଗଲ ନିଆଁ ଭଳି ଚାଷୀଙ୍କ ପ୍ରତିବାଦ ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି। ସୁମଣ୍ଡଳଠାରେ ମଧ୍ୟ ଚାଷୀ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ବିଜୟ କୁମାର ରାଉତ। ମୁଁ ସୁମଣ୍ଡଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁମଣ୍ଡଳ ଗ୍ରାମର ବାସିନ୍ଦା। ମୁଁ ଜଣେ ଚାଷୀ। ଦୀର୍ଘ ଦିନ ଧରି ଆମେ ପ୍ରଶାସନକୁ ଜଣେଇଲୁ ଯେ ଆମର ଧାନ କାହିଁ ଉଠାଉନାହାନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ନିଦ ଭାଙ୍ଗୁନି କି ଆମ କଥା ଶୁଣୁନାହାନ୍ତି। ସରକାର ଧାର୍ଯ୍ୟ ଦରରେ 75 କିଲୋ ହିସାବରେ ଉଠେଇ ସେ ଧାନ ନେବା କଥା। ମିଲରମାନେ ଆମକୁ କହୁଛନ୍ତି 80 କିଲୋ ଦିଅ। ତାପରେ ଭଲ ଖରାପ ଧାନ ବି ଖୋଜୁଛନ୍ତି। ଭଲ ଖରାପ କୁଆଡ଼ୁ ଆସିଲା? ଆମର ନୋଡ଼ାଲ ଅଫିସର ତହସିଲଦାର ମ୍ୟାଡ଼ାମ୍ ନିଜେ ରିପୋର୍ଟ କରିଛନ୍ତି, ଏ ବ୍ଲକରେ ଧାନ କିଛି କ୍ଷୟକ୍ଷତି ହେଇନି। ତାହେଲେ ଭଲ ଖରାପ ଆସୁଛି କୁଆଡ଼ୁ? ମିଲର କହୁଛନ୍ତି ଭଲ ଧାନ ଦିଅ ଆଉ 80 କିଲୋ ଦିଅ, ନହେଲେ ବି ଆମେ ନେବୁନୁ। ତା ଛଡ଼ା ଏଇସବୁ ଧାନ ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱରେ କିଏ ଅଛି ମୁଁ ବୁଝିପାରୁନି। ମିଲରମାନେ ମନ ଇଚ୍ଛା ଆସି ଚାଷୀମାନଙ୍କୁ ଧମକ ଚମକ ଦେଉଛନ୍ତି, 80 କିଲୋ ନଦେଲେ ଆମେ ନେବୁନୁ। ଆମେ ବାରମ୍ବାର ତାଙ୍କୁ ଅନୁରୋଧ କଲୁ, ଆମ କଥା ବି ଶୁଣୁନାହାନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ବି ଜଣେଇଛୁ। ସବୁ କଥାରୁ ଆମେ ଦେଖିଲୁ ସରକାର ଯେତେବେଳେ କର୍ଣ୍ଣପାତ ନ କଲେ, ବାଧ୍ୟ ହୋଇକି ଆମେ ରାଜରାସ୍ତାରେ ଆଜି ବସିଛୁ।
ଏ ନେଇ କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିଲେ?
ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆମ ସହିତ ଯୋଗସୂତ୍ରରେ ନାହାନ୍ତି କି ମୋଟରି ଜାଗାକୁ ବି ଆସିନାହାନ୍ତି। ଆଉ ଆଗାମୀ ଦିନରେ ଯଦି ଆମର ସମସ୍ୟାର ସମାଧାନ ନ ହୁଏ, ବିନା ଗ୍ରେଡ଼ିଂରେ 75 କିଲୋ ଯଦି ମିଲର ନ ଉଠାଇବେ, ପ୍ରଶାସନ ଯଦି ତାପରେ ହସ୍ତକ୍ଷେପ ନ କରନ୍ତି, ତାହେଲେ ଆମେ ଭୁବନେଶ୍ୱର ଆସ୍କା ମୁଖ୍ୟ ରାସ୍ତା, ଅଙ୍ଗାରଙ୍ଗା କଞ୍ଚଣା ରାସ୍ତା, ବାଣପୁର ରାସ୍ତା ସବୁ ବନ୍ଦ କରିବୁ। ଆଉ ଏଇଠି ଦିନ ରାତି 24 ଘଣ୍ଟା ବସିବୁ। ଆମର ରନ୍ଧା ବି ଆରମ୍ଭ ହେଲାଣି, ଏଇଠି ଗଣ୍ଡେ ଖାଇବୁ, ଏଇଠିକି ବସିବୁ। ପ୍ରଶାସନ ଏଇଠି ଆମକୁ ନ ଆସିଲା ପର୍ଯ୍ୟନ୍ତ, ଆମ କଥା ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ତାପରେ ଇଲେକ୍ସନ ଉପରେ କିଛି ପ୍ରେସର ପଡ଼ିବ କି?
ଆବଶ୍ୟକ ପଡ଼ିଲେ ଆମେ ଇଲେକ୍ସନ ବର୍ଜନ କରିବୁ। ଆମ ଦାବି ପୂରଣ ନହେଲେ ନିର୍ବାଚନ ବର୍ଜନ କରିବୁ ଆମେ।
ଅନ୍ନଦାତା ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ପ୍ରଶାସନ ନୀରବତା ନେଇ ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଚାଷୀମାନଙ୍କ ସମସ୍ୟା ଦୂର ନ ହୁଏ, ତାହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀମାନେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।